Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି, ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି ଏବେ 11:30। ଆଉ ଆମମାନେ ସବୁ, ଆମେମାନେ କିଏ, ସମସ୍ତେ ସମସ୍ତଙ୍କ କାମରେ ଯାଇଛନ୍ତି। ପ୍ରୀତି ଯାଇଛି ଅଫିସ୍, ପ୍ରୀତି ମାନେ ଭାଉଜ। ଆଉ ମମି ସେପଟେ ଚିକୁଲକୁ ଗାଧେଇ ଦେଉଛି। ପାପା ଯାଇଛନ୍ତି, ଭିକି ସେଇ ପ୍ରୀତି ଆଉ ଆମର ଭିକି, ମାନେ ସେ ଦୁଇ ଜଣ ପାପା ଆଉ ମାଆକୁ ନେଇକି ଯାଇଛନ୍ତି ହସ୍ପିଟାଲ। ମାନେ ପ୍ରୀତି ଯେଉଁଠି ଜବ୍ କରୁଛି ହାଇଟେକ୍ରେ, ହାଇଟେକ୍କୁ ନେଇକି ଯାଇଛନ୍ତି। ଆଉ ସେ ଦୁଇ ଜଣ ଯାଇଛନ୍ତି ହସ୍ପିଟାଲ। ବାପାଙ୍କର ଯେଉଁ ସର୍ଜରୀ ହେବ, ମୁଣ୍ଡରେ ଯେଉଁ ହେଇଛି, ମାନେ ଗୋଟେ ଛୋଟ ଟ୍ୟୁମର୍ ଟାଇପ୍ର, କ'ଣ ସେଇଟା କୁହାଯିବ, ଟ୍ୟୁମର୍ ହିଁ କୁହାଯିବ। ତ ସେଇଟା ଅପରେସନ୍ ହେବ, ସେ ପାଇଁ ସେଇଟା ନେଇକି ଯାଇଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି ଦେଖିବା ପାଇଁ। ତ ବାପାଙ୍କର ଟେଷ୍ଟ ଫେଷ୍ଟ ହେବ। ତାପରେ ଯଦି ଆଜି ହେଇଗଲା, ରିପୋର୍ଟ ସବୁ ନର୍ମାଲ୍ ଆସିଗଲା, ସୁଗାର ବିପି ସବୁ ନର୍ମାଲ୍ ଆସିଲା, ତାହେଲେ ଆଜି ବାପାଙ୍କୁ ଆଡ଼ମିଟ୍ କରିଦେବେ। ଆଉ ଏଇ ମାଆକୁ ନେଇଛନ୍ତି, ମାଆର ଇକୋ ଟେଷ୍ଟ ହେବ। ମାଆର ଆସ୍ତମା, ବାପାଙ୍କର ବି ଆସ୍ତମା, ମାଆର ବି ଆସ୍ତମା। ତ ତା ମାଆର ଇକୋ ଟେଷ୍ଟ ହେବାର ଅଛି, ତ ମାଆର ବି କରାଇବେ। ତ ସେ ସବୁ ସେଇ କାମରେ ଆଜି ରହିବେ। ଆଉ ଏପଟେ ମୁଁ ଆଉ ମମି ଏଇଠି ଅଛୁ। ସେମାନଙ୍କ କାମ ସରିଲେ ତାପରେ ମୋର ଡକ୍ଟର ଦେଖାହେବ। ମୋର ତ ଏଇଠି ପାଖରେ ଦେଖାହେବ ଫ୍ରିରେ। ଆଉ ଆଜି ଦେଖା ହେଇଥାନ୍ତା ସନ୍ଧ୍ୟାବେଳେ, କିନ୍ତୁ ଡକ୍ଟର ନାହାନ୍ତି, ଛୁଟି ଫୁଟିରେ ଅଛନ୍ତି ବୋଧେ, ସେ ପାଇଁ ଦେଖା ହେଇପାରିବନି। ଆଉ ଏପଟେ ଚିକୁଲକୁ ମମି ଗାଧେଇ ଦେଉଛି। ଆମର ଲଞ୍ଚ ବନିଯାଇଛି। ଲଞ୍ଚରେ ଆଜି ଏବେ ସବୁ ବନା ସରିଲା। ଲଞ୍ଚ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ବଢ଼ିଆ ଆଇଟମ୍ ହେଇଛି ଆଜି, ମୋ ଫେଭରାଇଟ୍ ଆଇଟମ୍ ହେଇଛି। ପ୍ରୀତି ନେଇ ଆସିଥିଲା ଛତୁ, ମୋର ଛତୁ ବହୁତ ଫେଭରାଇଟ୍, ଆଉ ସେ ଛତୁ ନେଇକି ଆସିଛି। ତ ଛତୁ ବେସର ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଜି ତ ମୋ ଫେଭରାଇଟ୍ ଖାନା ହେଇଛି, ଅରୁଆ ଭାତ, ଏପଟେ ଛତୁ ବେସର, ଆମ୍ବୁଲ ପଡ଼ିକି ବେସର ହେଇଛି, ଆମ୍ବୁଲ ପଡ଼ିକିନା। ଲାଇଟ୍ଟା ଠିକ୍ସେ ଆସୁନି। ଆମ୍ବୁଲ ପଡ଼ିକି ଛତୁ ବେସର ହେଇଛି, ଡାଲି ହେଇଛି। ଆଉ ଗୋଟେ ଆଇଟମ୍ ହବ, ହେଇନି, ସଜନା ଶାଗ ଭଜା। ଆଉ ଗୋଟେ ଆଇଟମ୍ ହେଇନି, ସେଇଟା ସଜନା ଶାଗ ଭଜା ହେଇନି, ଏସବୁ ରହିଛି। ସେ ଲାଷ୍ଟ ହବ। ଶାଗ ତ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ଚିକୁ ଦେଖନ୍ତୁ କେମିତି ଆବାଜ କରୁଛି। ମୁଁ ଯାଏ ତାକୁ ସବୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ। ତାପରେ ଆଜି କ'ଣ ହେଉଛି, ବାପାଙ୍କର ଆଜି ସର୍ଜରୀ ହେଉଛି କି ନାହିଁ, ପାପା ହେରିକା ଆସିଲେ ଜଣାପଡ଼ିବ। ଆଉ ସେ ପାଇଁ ଏବେ ଟିକେ ସବୁ ଟେଷ୍ଟ ପାଇଁ ଦିଆହେଇଛି, ସେ ପାଇଁ ଟିକେ ଟେନସନ୍ ଅଛୁ, କାହିଁକିନା ଏଜ୍ ହେଇଗଲାଣି ନା, ସୁଗାର ଫୁଗାର ବି ବାହାରିବ। ସୁଗାର ମାନେ ବାହାରିଲେ ତ ସର୍ଜରୀ ଠିକ୍ ସେ ମାନେ ସର୍ଜରୀ ହେଇପାରିବନି ସଡ଼ନ୍, ଯଦି ଅଧିକ ଥିବ। ସେ ପାଇଁ ଟିକେ ଟେନସନ୍ ଅଛୁ। ମୁଁ ବି ମୋ ପାଇଁ ଟେନସନ୍ ଅଛି। ମୋ ଆଙ୍ଗୁଠି ଯେଉଁ ପେନ୍ ହେଉଛି, ଗୋଟେ ବର୍ଷ ହେଲାଣି ପେନ୍ ହେଉଛି, ତ ମୁଁ ତାକୁ ଦେଖେଇନି, ଏବେ ସଡ଼ନ୍ ଦେଖେଇବି। ସେ ପାଇଁ ମୁଁ ବି ଟିକେ ଟେନସନ୍ ଅଛି। ଏସବୁ କଥା। ହଉ, ମୁଁ ଚିକୁଲକୁ ଏବେ ପିନ୍ଧାପିନ୍ଧି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି, ଖାଇଲା ବେଳେ ଦେଖାଉଛି। ଚିକୁଲୁ ଯାହା ହେଉଛି, ମାନା କଥା ମନେ ପଡ଼ୁଛି ତୋର? ମାନା, ମାନା ପାଖକୁ ଯିବା? କେଉଁଠି ଯିବା ମାନା? ହ୍ୟାଲୋ। ଦେଖ, ସେ ଜାଣିକି ଧରୁନି। ସେଇଠୁ ରାଗିଯିବ, ଗୋଟେ ବଜେଇଦବ ବାହାରେ। ଏବେ ଧରିଲା। ଆଇକ କିଛି କିଛି ଦେଇଦେଲ, କିଛି କିଛି ଦଉନି। ଓ କ'ଣ ସେଠି କ'ଣ ତୋର କାମ? ସେଇଟା କ'ଣ ପାଣି ଟ୍ୟାପ୍? ସେଇଟା କ'ଣ ଟ୍ୟାପ୍? ହଁ, ନାଇଁ। ନମ ତା ଲଗେଇଦେ ତୁ। ନମ ଯା, ନମ କର। ନମ କର। ମୁଣ୍ଡିଆ ମୁଣ୍ଡିଆ। ହଁ, ନମ। ହାତରେ ନୁହେଁ, ମୁଣ୍ଡ ନୁହେଁ, ମୁଣ୍ଡ ନମ। ହଁ, ମୁଣ୍ଡ ନମ। ହଁ, ଠିକ୍ ଅଛି। ହଉ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ହାତ ଟେକିକି। ହଁ, ଜୟ ଜଗନ୍ନାଥ। ହେଲା।
ହଉ ହଉ, ସବୁ କିସି ଦେଇ ଦେଇକି ଆସ, କିସି ଦେଇଦିଅ, ସବୁ ଫ୍ଲାଇଂ କିସି ଦେଇଦିଅ, ଫ୍ଲାଇଂ କିସି ଦେଇଦିଅ, ଫ୍ଲାଇଂ କିସି। ବାଏ କରିଦେଇକି ଆସ। ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଠି ଲଞ୍ଚ କରୁଛି। ଲଞ୍ଚ କରିସାରିଲା ପରେ ତାପରେ ଆମେ ଟିକେ ଯିବୁ, ଟିକେ ରେଷ୍ଟ ନେଇକି ଟିକେ ଯିବୁ, ମାର୍କେଟ ଯିବୁ, ମାନେ ମାର୍କେଟ ବିଲ୍ଡିଂ 1 ନମ୍ବର, 2 ନମ୍ବର ଦୁଇଟାଙ୍କ ମାର୍କେଟ ମୋର ଯିବାର ଅଛି। ତ ସେଇ ପାଇଁ ଆମେ ମାନେ ଏବେ ବାହାରି ଆସିଲୁ ସନ୍ଧ୍ୟାବେଳେ। ଗୋଟେ ସ୍କୁଟିରେ ପ୍ରୀତି, ମୁଁ, ଆଉ ଗୋଟେରେ ମମି, ଭିକି ଆଉ ଚିକୁଲୁ, ମାନେ ସମସ୍ତେ ମିଶିକିନା ଯାଉଛୁ। ଏଇଠୁ ସିଧା ଯିବୁ ବାପାଙ୍କ ପାଖକୁ। ବାପା ଆଡ଼ମିଟ୍ ହେଇଯାଇଛନ୍ତି। ସକାଳେ ଆପଣମାନଙ୍କୁ କହିଥିଲି, ବାପାଙ୍କର ଟେଷ୍ଟ ପାଇଁ ସବୁ ଦିଆହେଇଛି ବ୍ଲଡ଼। ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତ ରିପୋର୍ଟରେ ବିପି ଏସବୁ ନର୍ମାଲ୍ ଅଛି, କିନ୍ତୁ ସୁଗାର ଟିକେ ବଢ଼ିଛି। କିନ୍ତୁ ତାଙ୍କର ସର୍ଜରୀ ହେଇପାରିବ, ଯେଉଁ କଣ୍ଡିସନରେ ସୁଗାର ଅଛି, ତ ସର୍ଜରୀ ହେଇପାରିବ। ସେ ପାଇଁ ସେ ଆଡ଼ମିଟ୍ ହେଇଯାଇଛନ୍ତି। ଆଉ ମାଆର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଏଜ୍ ନେଇକି ମାଆକୁ ଏଜ୍ ହେଇଗଲାଣି, ସେ ପାଇଁ ହାର୍ଟର ପ୍ରୋବ୍ଲେମ୍ ବାହାରିଛି। ତ ତା ପାଇଁ ପ୍ରପର୍ ତା'ର ଡାଇଟ୍ରେ ରହିବାକୁ ପଡ଼ିବ। ମେଡ଼ିସିନ ସବୁ ନର୍ମାଲ୍, ମାନେ ଡକ୍ଟର ସବୁ ଦେଇଛନ୍ତି ତା'ର ଯାହା କିଛି। ଆଉ ଏବେ ଆମେ ମାର୍କେଟ ଯିବୁ, ଟିକେ କିଛି ମୋତେ ନେବାର ଅଛି, ମାନେ ଦିଲ୍ଲୀ ନେବାର ଅଛି, ସେ ପାଇଁ କିଛି ଜିନିଷ ମୋତେ ସପିଂ କରିବାର ଅଛି। ସେସବୁ କରିକିନା ସିଧା ଆମେ ଆସିକି ପହଞ୍ଚିଲୁ ହସ୍ପିଟାଲରେ, ମାନେ ବାପାଙ୍କ ପାଖରେ। ଆଉ ତ ସେଇଠି ବାପାଙ୍କ ଲାଗି ଚାହା ଆସିଥିଲା, ତ ବାପା ପିଇନଥିଲେ, ତ ସେଇଆକୁ ପ୍ରୀତି ସମସ୍ତଙ୍କୁ ଦେଉଛି ଚାହା। ଆଉ ଏଇଠି ଟିକେ କଥାବାର୍ତ୍ତା ହେଲୁ। ଚିକୁଲୁ ଟିକେ ଏପଟେ ମାନେ ବାପାଙ୍କ ସହିତ, ସେ ବହୁତ ବାପାଙ୍କ ସହିତ ଚିକୁଲୁ ବହୁତ ଆକ୍ୱେଣ୍ଟେଡ଼। ସେ ପାଇଁ ସେ ମାନେ ତାକୁ ଟିକେ ଅଲଗା ଲାଗୁଛି କି ସେ ବାପାଙ୍କୁ, ମାନେ ଅଜାକୁ ସେ ଦାଦା ଡାକେ। ଛୁଆବେଳୁ ତା ପାଟିରେ ଦାଦା ପଶିଛି, ସେ ପାଇଁ ସେ ଦାଦା ଡାକେ। ତ ସିଏ ଭାବୁଛି ଦାଦା ଏଠି କ'ଣ, ମାନେ ଦାଦା ଏଠି କ'ଣ ଆସିକି ଅଛନ୍ତି, ଏସବୁ ତାର ଟିକେ ମନରେ ସେଇ ସବୁ ଜିନିଷ ଆସୁଛି। ଆଉ ଆମେ ଟିକେ ବହୁତ ମଜାମସ୍ତି କରୁଥିଲୁ, କଥାବାର୍ତ୍ତା ଚାଲିଥିଲା। ଆଉ ବାପାଙ୍କୁ କହୁଥିଲୁ କେମିତି ଲାଗୁଛି କ'ଣ। ତ ବିକି କହୁଛି କି ଯେମିତି ବାପା ବହୁତ ଦିନ ରହିବେ ସେମିତି ତୁମେ ପଚାରୁଛ। କହିଲି ହେଲେ ବି ହସ୍ପିଟାଲର ଗୋଟେ ଫିଲିଙ୍ଗସ୍ ଟିକେ ଅଲଗା। ଆଉ ଏମିତି ସବୁ ହେଇକି ଆମେ ଏବେ ପଳେଇବୁ ବାହାରିକିନା। ବାପା ଆଜି ରହିବେ, ବିକି ଆସିବ ଆମକୁ ଛାଡ଼ିକି, ବିକି ପଳେଇ ଆସିବ। ଏଇଠି ପାଖରେ ରୁମ୍, ମାନେ ରୁମ୍ ତ ପାଖରେ, ଆମକୁ ଛାଡ଼ିକି ସେ ଡିନର୍ କରିକିନା ପଳେଇ ଆସିବ। ବାପାଙ୍କର ତ ଏଇଠି ଖାଇବା ତାଙ୍କର ପ୍ରୋଭାଇଡ଼ ହେବ, ସେ ତାଙ୍କର ଏଇଠି ଖାପିଆ କରିବେ। ତ ଏଇସବୁ ଆଜିର ମୋର ଯେଉଁ ଦିନର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆମ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଟିକେ ଭ୍ଲଗ୍ ଆସିବା ଏପଟ ସେପଟ ହେଉଛି, ସେ ପାଇଁ ମୁଁ ଆପଣମାନଙ୍କୁ, କାହିଁକିନା ବହୁତ ଜଣଙ୍କର କମେଣ୍ଟ ଆସୁଛି କାହିଁ ଭ୍ଲଗ୍ ଆସୁନି, ଭ୍ଲଗ୍ ଆସୁନି। ତ ଟିକେ ଏଇସବୁ ଭିତରେ, ବ୍ୟସ୍ତ ଭିତରେ ଟିକେ ଭ୍ଲଗ୍ ଆସିବାକୁ ଲେଟ୍ ହେଉଛି, କାହିଁକିନା ଏଡ଼ିଟିଂଟା ଠିକ୍ସେ ହେଇପାରୁନି। ଆଉ ସୁଟିଂ ତ ହଁ ଯାହା ଯେମିତି କରିଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି। ଆଉ ଚିକୁଲୁ ସହିତ ଟିକେ, ଚିକୁଲୁ ଆସ୍ତେ ଆସ୍ତେ ବଡ଼ ହେଲାଣି ଆଉ ତା ଦୁଷ୍ଟାମିଟା ବି ବଢ଼ିଲାଣି। ତ ଠିକ୍ ଅଛି, ଏ ବ୍ଲଗ୍ଟାକୁ ତାହେଲେ ରଖିଦେଉଛି। ପ୍ଲିଜ୍ ଲାଇକ୍ କରିବେ ଆଉ ବାପାଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରେ କରିବେ, ସବୁକିଛି ଠିକ୍ଠାକ୍ ହେଇଯାଉ। ଏ ବ୍ଲଗ୍ଟା ଗଲାବେଳକୁ ବାପାଙ୍କର ଅଲରେଡ଼ି ସର୍ଜରୀ ହେଇସାରିଥିବ, କାହିଁକିନା ବ୍ଲଗ୍ ତ ପୋଷ୍ଟ ହେବ ଲେଟ୍ରେ। ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।